ହ୍ୟାଲୋ, ହାଏ, ନମସ୍ତେ। ବହୁତ ଦିନ ପରେ ଆଜି ଗୋଟେ ରାତିରେ ଆମେ ପ୍ରୋଗ୍ରାମ୍ କରିକି ଯାଉଛୁ। କୁଆଡ଼େ ଯିବୁ ଆମେ କିଛି ପ୍ଲାନିଂ କରିନୁ, ବାକି ଚାଲନ୍ତୁ ଯିବା। ମୁଁ ଯେଉଁ ଜାଗା ଦେଖିନଥିବି, ଆପଣମାନଙ୍କୁ ସେଇ ଜାଗା ବି ଦେଖିବାର ଅଛି। ଏମାନେ ଦୁଇ ଜଣ ଆସିକି ହାଜର ହେଇସାରିଲେଣି। ଯିବା। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ଗୋପାଳପୁର ସି ବିଚ୍। ଭାଇ, କେମିତି ଲାଗୁଛି?
ସପନ ଦେଖୁଛି କେତେ।
ଗୀତ ବାହାରି ପଡୁଛି ଭାଇଟାର। ଆମର ଭାଇ ତ ସେ ଫଟୋ ଖିଚିବାରେ ବ୍ୟସ୍ତ।
କାହାକୁ ଫଟୋ?
ଭାଇ, କେମିତି ଲାଗୁଛି?
ଖାଇଲେ।
ସି ବିଚ୍ କେମିତି ଲାଗୁଛି? ଗୋପାଳପୁର ଭଲ ଲାଗୁଛି ନା ପୁରୀରେ ଭଲ ଲାଗେ?
ପୁରୀରେ ଭଲ।
ପୁରୀ ଅଲୱେଜ ପୁରୀ।
ଛୋଟ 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 ପୁରୀ ଆଉ।
ଏ ଛୋଟ ପୁରୀ। ଗୋପାଳପୁର ପହଞ୍ଚିଲା ପରେ ଏଠି ଆମକୁ ସେମିତି କିଛି ଦେଖିଲା ଭଳିଆ ଜିନିଷ ଏଠି ମିଳିଲାନି। ତ ଆମେ ପୁଣି ପ୍ଲାନିଂ କଲୁ ଜିରାଙ୍ଗ ଯିବା ପାଇଁ। ଚାଲନ୍ତୁ ଯିବା ଜିରାଙ୍ଗ। ଏଇଟା ଭାଇ। ଏପଟେ ଗଢୁଛନ୍ ବି ଏଇଟା। ମାନେ ବର୍ଷା ଦିନେ ବି ଏଇଟା ଇଏ କରୁଛନ୍ ନାଇଁ? ଗୋପାଳପୁରରୁ ଆମେ ଯେତେବେଳେ ଜିରାଙ୍ଗ ବାହାରିଲୁ, ସେତେବେଳେ ଗୁଗୁଲରେ ସର୍ଚ୍ଚ କରିକି ଗଲାବେଳେ ଆମକୁ ଏମିତି ମହେନ୍ଦ୍ରଗିରି ହିଲ୍ ଷ୍ଟେସନ୍ ଦେଇକି ନେଇକି ଗୁଗୁଲ୍ ମ୍ୟାପ୍ ବତେଇଥିଲା। ତ ଆମେ ବହୁତ କଷ୍ଟରେ ଏତେ ବଡ଼ ପାହାଡ଼ ଚଢ଼ିକି ଯାଇଥିଲୁ। ଆମେ ନିଜେ ବି ଜାଣିନଥିଲୁ ଏଇଟା ମହେନ୍ଦ୍ରଗିରି ବୋଲି। ଗାଡ଼ି ଯାଉଛି ଭାଇ, କେତେ ତଳୁ ଆହୁରି ଫେରେ କେତେ ଉପରକୁ ଉଠିବାର ଅଛି ଆମକୁ। ସ୍ୱର୍ଗକୁ ଆଉ ମତେ ଲାଗୁଛି
ସ୍ୱର୍ଗ ନାଇଁ, ଯମ। ତୁମେ କି ସ୍ୱର୍ଗ?
ଯମପୁରକୁ ପାଖେଇ ଆସିଲେଣି ଆମେ।
ଏଠି ରହିବା ପାଇଁ ମତେ
ଆଚ୍ଛା, ଯିବା କେମିତି ସାଇଡ଼ରେ? ହଁ। ୟାର କପି ବି ଦୁଇ ତିନି ଜାଗାରେ ଅଛି ନାଇଁ? ଭାଇ, ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା, ବହୁତ ସାଇଲେଣ୍ଟ ଜିନିଷ। ପୁରା ସାଇଲେଣ୍ଟ ରହିବାକୁ ପଡ଼ିବ।
ବାକି ଆମେ ଗୁଗୁଲ ମ୍ୟାପ୍ରେ ଦେଖିକି ଆସିଲା ବେଳେ ଗୋଟେ ରଙ୍ଗ ରୋଡ଼ରେ ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଫିର୍ ବି ଟିକେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ 12ଟା ପୂର୍ବରୁ। ଏଠି 12ଟାରେ ବନ୍ଦ ହେଇଯାଏ, ତାପରେ 1ଟାରେ ପୁଣି ଷ୍ଟାର୍ଟ ହେବ।
1ଟାରେ।
ଭାଇ, ଏଇଟା କି ଗଛ ଏଇଟା ଜାଣିଛ? ବହୁତ ବଢ଼ିଆ ଲାଗୁଛି ପତ୍ର ନାଇଁ?